ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 7 ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମେଧାବୃତ୍ତି ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର, ଜାଣନ୍ତୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ସେହିପରି ଅଗ୍ନିଶମ କର୍ମଚାରୀମାନଙ୍କୁ ମଧ୍ୟ ମିଳିବ ଅଧିକ ଟଙ୍କା, ସେମାନଙ୍କର ଦରମା ବୃଦ୍ଧି ହେଲା। ସେହିପରି ବିପିଏଲ୍ ନିୟମରେ ପରିବର୍ତ୍ତନ ହୋଇଛି, ଏଣିକି ଘରେ ଘରେ ମିଳିବ ଆଧାର ସେବା। ଏହା ସହିତ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ସେହିପରି ଟ୍ରେନ୍ ନିୟମରେ ପରିବର୍ତ୍ତନ ହୋଇଛି। କ୍ରିକେଟ ସମ୍ପର୍କିତ ଅନେକ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଶ୍ରୀମନ୍ଦିର ବୈଠକ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଡକାଯାଇଛି। ଦଇତାଙ୍କ ଶ୍ରୀମନ୍ଦିର ପ୍ରବେଶ ଠାରୁ ଆରମ୍ଭ କରି ଦେବସ୍ନାନ, ନବଯୌବନ ଦର୍ଶନ, ରଥଯାତ୍ରା, ହେରା ପଞ୍ଚମୀ, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରମୁଖ ରଥଯାତ୍ରାର ପ୍ରମୁଖ ଯାନିଯାତ୍ରାର ନୀତି ନିର୍ଘଣ୍ଟ ପାଇଁ ଏହି ବୈଠକରେ ଆଲୋଚନା ହେବା ପରେ ଅନୁମୋଦନ ଲାଭ କରିବ। ନମ୍ବର 2, ଆଉ 490ଟି ସ୍କୁଲ ଲୋକାର୍ପଣ। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପାଞ୍ଚଟି ଜିଲ୍ଲାର 490ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 95ଟି ହାଇସ୍କୁଲ, କଟକରେ 135ଟି, କଳାହାଣ୍ଡିରେ 100ଟି, ଝାରସୁଗୁଡ଼ାରେ 70ଟି ଓ ବରଗଡ଼ରେ 90ଟି ହାଇସ୍କୁଲ ଲୋକାର୍ପଣ ହୋଇଛି। ନମ୍ବର 3, ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ଅଗ୍ନିଶମ କର୍ମଚାରୀଙ୍କୁ ମିଳିବ ୟୁନିଫର୍ମ ଓ ଭତ୍ତା। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବାର୍ଷିକ କର୍ମଚାରୀମାନଙ୍କୁ ୟୁନିଫର୍ମ ବାବଦରେ 5700 ଟଙ୍କା ଓ ଭତ୍ତା ବାବଦରେ 5800 ଟଙ୍କା ମିଳିବ। ସେହିପରି ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଠାରୁ ଫାୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ 5700 ଟଙ୍କା ଭତ୍ତା ମିଳିବ ଏବଂ ଫିଲ୍ଡିଂ ଫାୟାରମ୍ୟାନ୍, ଡ୍ରାଇଭରମାନଙ୍କୁ 5800 ଟଙ୍କା ମିଳିବ। ହେଲେ 1 ଜୁଲାଇ ସୁଦ୍ଧା 6 ମାସରୁ କମ୍ ଚାକିରି ଥିବା କର୍ମଚାରୀମାନଙ୍କୁ ଭତ୍ତା ମିଳିବ ନାହିଁ। ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ନମ୍ବର 4, ବାରବାଟୀ ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 12 ତାରିଖରେ ଖେଳାଯିବ ଟି-20 ଆନ୍ତର୍ଜାତିକ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଟିକେଟ୍ କିଣିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ଏହି ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 5, ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଲେ 226 ଜଣ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ପ୍ରମୁଖ ଆବେଦନ। ରାଜ୍ୟରେ ଖାଲିଥିବା ବିଭିନ୍ନ ବିଭାଗରେ ଜାରି ରଖିଛନ୍ତି ନିଯୁକ୍ତି ପ୍ରକ୍ରିୟା। ମୃତ୍ତିକା ସଂରକ୍ଷଣ ଏବଂ ଜଳ ସଂରକ୍ଷଣ ବିଭାଗରେ ଖାଲିଥିବା ପୋଷ୍ଟଗୁଡ଼ିକରେ ଭର୍ତ୍ତି ହୋଇଛନ୍ତି ଆବେଦନକାରୀ। ସେହିପରି କୃଷି ବିଭାଗରେ ମଧ୍ୟ ନିଯୁକ୍ତି ହୋଇଛି। ସମୁଦାୟ 201ଟି ପୋଷ୍ଟରେ ନୂତନ ଭାବରେ ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ଜୁନିୟର ଲାଇବ୍ରେରିଆନ ଏବଂ ଉଚ୍ଚଶିକ୍ଷା ବିଭାଗରେ ପୋଷ୍ଟରେ ଖାଲିଥିବା 25ଟି ଆସନରେ ନିଯୁକ୍ତି ପ୍ରଦାନ କରାଯାଇଛି। ଏନେଇ ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଘରେ ଘରେ ମିଳିବ ଆଧାର ସେବା। ଆପଣଙ୍କର ଚିର ପରିଚିତ ଡାକବାଲା ବା ପୋଷ୍ଟମ୍ୟାନ୍ ଏଣିକି ଆଉ ଏକ ଜରୁରୀ ସେବା ଯୋଗାଇବେ। ଏହା ହେଉଛି ଆଧାର ସମ୍ପର୍କିତ ସେବା। ସେମାନେ ଆପଣଙ୍କ ଘରକୁ ଯାଇ ଆଧାର ଓ ମୋବାଇଲ ନମ୍ବର ଲିଙ୍କ, ଛୋଟ ପିଲାମାନଙ୍କର ଆଧାର ପଞ୍ଜୀକରଣ, ଆଧାର ତଥ୍ୟ ଅପଡେଟ୍ ଆଦି କାର୍ଯ୍ୟ କରିବେ। ଏସବୁ କାର୍ଯ୍ୟ ପାଇଁ ଏବେ ଆପଣଙ୍କୁ ସ୍ଥାନୀୟ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ୁଛି। କିନ୍ତୁ ଗ୍ରାମାଞ୍ଚଳ ଲୋକ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ସେବା ଏବେ ଆପଣଙ୍କ ଘରେ ପହଞ୍ଚିବ। ଡାକବାଲା ସିଧା ଆପଣଙ୍କ ଘରେ ଆଧାର କାର୍ଡ଼ ସମ୍ପର୍କିତ ସମସ୍ତ ସେବା ଯୋଗାଇବେ। ନମ୍ବର 7, 12ରେ ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 12ରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ରାଜ୍ୟରେ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବାୟୁମଣ୍ଡଳରେ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ପରିଲକ୍ଷିତ ହେଉଛି। ତେଣୁ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରୁନାହିଁ। ଆସନ୍ତା 12 ତାରିଖରେ ପାଗରେ ପରିବର୍ତ୍ତନ ଆସିବା ସହିତ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ। ଅନ୍ୟପଟେ ଚାରି ଜିଲ୍ଲାକୁ ହେଭି ୱେଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 8, ସବୁ ଅଟୋ ପଛରେ ଲାଗିବ ଦର ସାରଣୀ। ଅଟୋରେ ଲାଗିବ ଦର ତାଲିକା। ଅଟୋ ଚାଳକମାନେ ମନ ମୁତାବକ ଦର ଆଉ ନେଇପାରିବେ ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ଭିନ୍ନ ଭିନ୍ନ ଅଟୋବାଲା ଭିନ୍ନ ଭିନ୍ନ ଦର ନେଉଥିବା ବେଳେ ଯାତ୍ରୀମାନେ ଶୋଷଣର ଶିକାର ହେଉଥିଲେ। ଏ ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିବା ପରେ ପୁରୀ ପୋଲିସ ଅଟୋ ଚାଳକମାନଙ୍କ ସହିତ ସମନ୍ୱୟ ବୈଠକ କରି ତାଲିକା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରଥଯାତ୍ରା ସମୟରେ ଯାତ୍ରୀମାନଙ୍କୁ ଲୁଟପାଟରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ରେଟ୍ ଚାର୍ଟ ଅନୁସାରେ ରେଳ ଷ୍ଟେସନରୁ ବାଲିଘାଟ ପର୍ଯ୍ୟନ୍ତ ଯିବା ପାଇଁ 150 ଟଙ୍କା, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ହେଲେ 100 ଟଙ୍କା, ମଙ୍ଗଳାଘାଟକୁ ଯିବାକୁ ହେଲେ 150 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 9, ସୁପ୍ରିମକୋର୍ଟ ଲଗାଇଲେ କଟକଣା। ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନର 1 କିଲୋମିଟର ପରିଧିକୁ ଇକୋ ସେନ୍ସିଟିଭ୍ ଜୋନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବଫର ଜୋନ୍ ଥିଲେ ବି ତାର ପରିସୀମାକୁ ଅତିକ୍ରମରେ 1 କିଲୋମିଟର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଏହି ପରିଧି ଭିତରେ କୌଣସି ନିର୍ମାଣାଧୀନ କାର୍ଯ୍ୟ କରାଯାଇପାରିବ ନାହିଁ। ଦେଶର ସମସ୍ତ ସଂରକ୍ଷିତ ଜଙ୍ଗଲ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 10, ଜାରି ହେଲା ନୂଆ କଏନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ କଏନ୍ର ଏକ ନୂଆ ଚେନ୍ ନେଇ ଆସିଛନ୍ତି, ଯାହାକି ଦୃଷ୍ଟିହୀନମାନଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଏହି କଏନ୍ ହେଉଛି 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 20 ଟଙ୍କିଆ କଏନ୍ ଭାବରେ ଆସିବ। ମୋଦି ଅର୍ଥ ମନ୍ତ୍ରାଳୟର ଆଇକନିକ୍ ସପ୍ତାହ ସମାରୋହରେ ସମ୍ବର୍ଦ୍ଧିତ କରିବା ଅବସରରେ ଏହି କଏନ୍କୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛନ୍ତି। ଏହି କଏନ୍ ଦେଶର ବିକାଶ ଦିଗରେ କାମ କରିବାକୁ ପ୍ରେରିତ କରିବ। ନମ୍ବର 11, ଏସ୍ଏଚ୍ଜି ମହିଳାଙ୍କ ପାଖକୁ ଯିବ ଟଙ୍କା। ବର୍ତ୍ତମାନ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ମିଶନ ଶକ୍ତି ଗ୍ରୁପ୍ ଜରିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ବିଶେଷ କରି ମୁକ୍ତା ଯୋଜନାରେ ହେଉଥିବା କାର୍ଯ୍ୟରେ ଏସ୍ଏଚ୍ଜି ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେବେ ଏହି କାର୍ଯ୍ୟ ଶେଷ ହେବା ପରେ ଯେମିତି ଏସ୍ଏଚ୍ଜି ମହିଳାମାନେ ସେମାନଙ୍କର ଅର୍ଥ ନେବା ପାଇଁ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ଏହା ଉପରେ ରାଜ୍ୟ ନଗର ଉନ୍ନୟନ ବିଭାଗ ଗୁରୁତ୍ୱ ଦେଇଛି। ଏସ୍ଏଚ୍ଜି ମହିଳାମାନେ 5ରୁ 10 ଲକ୍ଷ ଟଙ୍କା ମଧ୍ୟରେ କାମ କରୁଥିବା ଅର୍ଥ ପ୍ରଦାନରେ ବିଳମ୍ବ ନ କରିବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ପୌରାଞ୍ଚଳ ଗୁଡ଼ିକରେ କାମ କରୁଥିବା ଆକାଉଣ୍ଟାଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ବଢ଼ିଲା ଏସ୍ସି ଏସ୍ଟି ମାଟ୍ରିକ ଛାତ୍ରବୃତ୍ତି। ବଢ଼ିଲା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ମାଟ୍ରିକ ଛାତ୍ରବୃତ୍ତି। ବାଳକମାନଙ୍କ ପାଇଁ 750 ଟଙ୍କାରୁ 950 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ବାଳିକାମାନଙ୍କ ପାଇଁ 800 ଟଙ୍କାରୁ ଏବେ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା କରାଯାଇଛି। ଏହି ଯୋଜନାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ଛାତ୍ରବୃତ୍ତି ହାର ପୂର୍ବଥର 2015 ମସିହାରେ ବୃଦ୍ଧି କରାଯାଇଥିଲା। ନମ୍ବର 13, ବଦଳିବନି ଭାରତୀୟ ନୋଟ, କହିଲା ଆରବିଆଇ। ଭାରତୀୟ ବ୍ୟାଙ୍କ ନୋଟରେ ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ ଅନ୍ୟ ମହାପୁରୁଷଙ୍କ ଫଟୋ ରଖିବା ନେଇ କୌଣସି ପ୍ରସ୍ତାବ ନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ଫଳରେ ଗତକାଲିଠାରୁ ଏନେଇ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚାର ଅବସାନ ଘଟିଛି। ରବିବାର ଦିନ ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା ଯେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଭାରତୀୟ ବ୍ୟାଙ୍କ ନୋଟରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏବଂ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଫଟୋ ଲଗାଇବାକୁ ବିଚାର କରୁଛନ୍ତି। ନମ୍ବର 14, ରାଜ୍ୟସଭାକୁ ବିଶି ନିର୍ବାଚିତ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ ନିରଞ୍ଜନ ବିଶି। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିଲେ ନିରଞ୍ଜନ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର କାଲି ଶେଷ ତାରିଖ ଥିଲା। ମିଳିଥିବା ସୂଚନା ମୁତାବକ, ଅପରାହ୍ନ 3ଟା ସୁଦ୍ଧା କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରି ନଥିଲେ। ସଂଖ୍ୟା ଦୃଷ୍ଟିରୁ ବିଜେପି ଓ କଂଗ୍ରେସ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଇ ନଥିଲେ, ଯାହାଦ୍ୱାରା ନିରଞ୍ଜନ ବିଶି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନମ୍ବର 15, ଆଜି 14 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରୁଛି। ପାଣିପାଗ ବିଭାଗ କହିଛି କି ଆଜି ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟରେ ଆଜି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
ନମ୍ବର 16, 40 ଦଙ୍ଗାକାରୀଙ୍କ ଫଟୋ ଜାରି କଲା ପୋଲିସ। କାନପୁର ହିଂସା ଘଟଣାରେ ମାଷ୍ଟରମାଇଣ୍ଡ ମୌଲାନା ମହମ୍ମଦ ଅଲିଙ୍କ ବ୍ୟତୀତ କାଲି ଅପରାହ୍ନ 4ଟା ସୁଦ୍ଧା 32 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ସିସିଟିଭି ଫୁଟେଜ ଯାଞ୍ଚ କରି କାନପୁର ଡେପୁଟି ହଲରେ ଅବସ୍ଥାପିତ ଏକ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ଏହା ସହିତ ଏଭଳି ସ୍ଥିତିରେ ଢେଲାମାଡ଼ କରିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାକୁ ପୋଲିସ 40 ଜଣଙ୍କର ଫଟୋ ଜାରି କରିଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ ସହିତ ସେମାନଙ୍କର ନେଟୱାର୍କ ଠାବ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଧିକ ପ୍ରମାଣ ପାଇଁ ଅଭିଯୁକ୍ତଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରାଯିବ। ନମ୍ବର 17, ଭାଇଜାନଙ୍କୁ ହତ୍ୟା ଧମକ। ପଞ୍ଜାବ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏବେ ହଇଚଇ ସୃଷ୍ଟି ହୋଇଛି। ସଲମାନ ଖାନ ଏବଂ ତାଙ୍କ ବାପାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏହାଛଡ଼ା ଅନ୍ୟ ଦୁଇ ଜଣଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ପ୍ରଶଂସକମାନଙ୍କଠାରୁ ସେଲିବ୍ରିଟି ପର୍ଯ୍ୟନ୍ତ ସଲମାନଙ୍କ ସୁରକ୍ଷାକୁ ନେଇ ଯେତିକି ଚିନ୍ତାରେ ଅଛନ୍ତି, ସେତିକି ଚିନ୍ତାରେ ପଡ଼ିଛି ମୁମ୍ବାଇ ପୋଲିସ। ତେବେ କାଲି ସକାଳୁ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚି ମୁମ୍ବାଇ ପୋଲିସ ଏବଂ ସିବିଆଇ ଟିମ୍ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ନମ୍ବର 18, ଜୁଲାଇ 1ରୁ 4G smart meter. ଉତ୍ତରପ୍ରଦେଶରେ 3 କୋଟି ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଏବେ ଏହି ରାଜ୍ୟରେ ଘରେ ଘରେ ଲାଗିବ 4G smart prepaid meter. ଏନେଇ ପ୍ରସ୍ତୁତି ଚାଲିଛି। ତେବେ ଏହି 4G smart prepaid meter 1 July ଠାରୁ ଲଗାଇବା କାର୍ଯ୍ୟ ଆରମ୍ଭ ହେଉଛି। ତେବେ ଏହା ଅନ୍ୟ ମିଟର ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଥିରେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ବିଲ୍ ଭରିବାରେ କୌଣସି ଝଞ୍ଝଟ ହେବ ନାହିଁ। ନମ୍ବର 19, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ଏହାର ଯାତ୍ରୀମାନଙ୍କ ପାଇଁ ସବୁବେଳେ ଅନେକ ପ୍ରକାର ନୂଆ ନୂଆ ସୁବିଧା ଆଣିଥାଏ। ଯାତ୍ରୀଙ୍କ ଟ୍ରାଭେଲକୁ ଅଧିକ ଆରାମଦାୟକ କରିବା ପାଇଁ ରେଳବାଇ ଏବେ ନୂଆ ନୂଆ ସେବା ଆଣିଛି। ଏହି ସେବା ମଧ୍ୟରେ ଗୋଟିଏ ହେଉଛି ଡେଷ୍ଟିନେସନ୍ ଆଲର୍ଟ ସେବା। ଏହି ସେବା ରାତିରେ ଯାତ୍ରୀମାନଙ୍କୁ ଡେଷ୍ଟିନେସନ୍ ବା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆଲର୍ଟ ରହିବାର ସାହାଯ୍ୟ କରିବ। ଏହି ନିୟମ ଅନୁସାରେ ଯାତ୍ରୀମାନଙ୍କୁ ନିର୍ଦ୍ଧାରିତ ଷ୍ଟେସନର 20 ମିନିଟ୍ ପୂର୍ବରୁ ଏକ SMS ବା ରିମାଇଣ୍ଡ କଲ୍ ଆସିବ। ନମ୍ବର 20, 2026 ସୁଦ୍ଧା ଗଡ଼ିବ ବୁଲେଟ୍ ଟ୍ରେନ୍। 2026ରେ ଗୁଜୁରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଦିନ କହିଛନ୍ତି। ସରକାରଙ୍କ ଉଚ୍ଚାଭିଳାଷୀ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ଯାଞ୍ଚ କରିବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୁରଟ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଏହି ଅବସରରେ ସେ କହିଛନ୍ତି, 2026 ସୁଦ୍ଧା ଦେଶରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍। ନମ୍ବର 21, ଜନସମର୍ଥ ପୋର୍ଟାଲ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ପୋର୍ଟାଲ ପାଇଁ କ୍ରେଡିଟ୍ ଲିଙ୍କ ସରକାରୀ ଯୋଜନା ଜନସମର୍ଥନ ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଗତ ବର୍ଷଗୁଡ଼ିକରେ ଅର୍ଥ ମନ୍ତ୍ରାଳୟ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ ନିଜର ଏକ ଦାୟିତ୍ୱବୋଧତା ଉତ୍ତରାଧିକାରୀ ସୃଷ୍ଟି କରିପାରିଛନ୍ତି। ନମ୍ବର 22, 47 କୋଟି କମିଯିବ ଭାରତର ଜନସଂଖ୍ୟା। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଦେଶ ଯେଉଁଠାରେ ସର୍ବାଧିକ ଜନସଂଖ୍ୟା ବସବାସ କରନ୍ତି। ଭାରତରେ ବିଶ୍ୱର ମାତ୍ର 2.30% ଜମି ଅଛି, କିନ୍ତୁ ବିଶ୍ୱ ଜନସଂଖ୍ୟାରେ 17% ଲୋକ ଏଠାରେ ବସବାସ କରନ୍ତି। ଏଭଳି ପରିସ୍ଥିତିରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମ୍ବଳ ହ୍ରାସ ପାଉଛି ବୋଲି କେତେକ ମତପୋଷଣ କରୁଛନ୍ତି। ତେଣୁ କିଛି ଲୋକ ଦେଶର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବାକୁ ଜିଦ୍ ଧରିଛନ୍ତି। ଏକ ରିପୋର୍ଟରେ କୁହାଯାଇଛି, ଆଉ 30 ବର୍ଷ ପରେ ଅର୍ଥାତ୍ 2050 ବେଳକୁ ଭାରତର ଜନସଂଖ୍ୟା 47 କୋଟି ହ୍ରାସ ପାଇବ ଏବଂ 2054 ବେଳକୁ ବିଶ୍ୱର ମୋଟ ଜନସଂଖ୍ୟା 890 କୋଟି ଛୁଇଁବ। ନମ୍ବର 23, 16 ବର୍ଷ ପରେ ଆସିଲା ବାରାଣସୀ ବିସ୍ଫୋରଣ ରାୟ। ଉତ୍ତରପ୍ରଦେଶର ବାରାଣସୀରେ 16 ବର୍ଷ ତଳେ ହୋଇଥିବା ସିରିଜ ବୋମା ବିସ୍ଫୋରଣ ମାମଲାରେ ଗାଜିଆବାଦ ଜିଲ୍ଲା ଦୌରା ଜଜଙ୍କ ରାୟ ଆସିଛି। ରାୟରେ ବିଚାରପତି ମୁଖ୍ୟ ଅଭିଯୁକ୍ତ ତଥା ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନର ବଲି ଉଲ୍ଲାହକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ଏହା ସହିତ ଅନ୍ୟ ଏକ ମାମଲାରେ ଅଦାଲତ ବଲି ଉଲ୍ଲାହକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ନମ୍ବର 24, କେରଳରେ ନରୋଭାଇରସ୍। କେରଳରେ ପୁଣି କାୟା ମେଲାଇଲାଣି ନରୋଭାଇରସ୍। ପ୍ରାୟ 8 ମାସ ପରେ ପୁଣି ଭାଇରସରେ ସଂକ୍ରମିତ ହୋଇଛନ୍ତି ଦୁଇ ଜଣ ଶିଶୁ। ଗତ ବର୍ଷ ନଭେମ୍ବରରେ ଏହି ଭାଇରସ ଦ୍ୱାରା ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ନରୋଭାଇରସ୍ ଏକ ଅତ୍ୟଧିକ ସଂକ୍ରମଣଶୀଳ ଭୂତାଣୁ ହୋଇଥିବା ବେଳେ ଥିରୁଅନନ୍ତପୁରମ ସ୍ଥିତ ଭିଜନଜାମ ଅଞ୍ଚଳରେ 2 ଜଣ ଶିଶୁ ଏହାଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ନମ୍ବର 25, ଏକାଥରେ ଜନ୍ମ ନେଲେ ଗଙ୍ଗା, ଯମୁନା, ସରସ୍ୱତୀ। ମଧ୍ୟପ୍ରଦେଶର ଆଗର ମାଲୱା ଜିଲ୍ଲାରେ ଜଣେ 22 ବର୍ଷୀୟ ମହିଳା ଏକାଥରେ ତିନି ଶିଶୁକନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ସେମାନଙ୍କ ନାମ ରଖିଛନ୍ତି ଗଙ୍ଗା, ଯମୁନା ଓ ସରସ୍ୱତୀ। ତିନି ଜଣ ଯାକ ଓ ନବଜାତ ଶିଶୁ ଓ ମା ସୁସ୍ଥ ଅଛନ୍ତି। ଜାଣିବାକୁ ମିଳିଛି ଯେ ମହିଳା ତାଙ୍କର 7 ମାସର ପ୍ରଥମ ଗର୍ଭକାଳରେ ତିନି ଜଣ ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ନମ୍ବର 27, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂ କରିବା ନିୟମ। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ ହୋଇଛି। ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏଥିରେ ପଦକ୍ଷେପ ନିଆଯାଇଛି। ଫଳରେ ଯାତ୍ରୀମାନେ ଗୋଟିଏ ଆକାଉଣ୍ଟରେ ଏକାଧିକ ଟିକେଟ୍ ବୁକିଂ କରିପାରିବେ। ଏହା ସହିତ ଗୋଟିଏ ମାସରେ ଏକାଧିକ ଟ୍ରେନ୍ ଟିକେଟ୍ କିଣି ସହଜରେ ଯାତ୍ରା କରିପାରିବେ। ନୂଆ ନିୟମ ଅନୁସାରେ ଯେଉଁମାନଙ୍କର ୟୁଜର ଆଇଡି ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ, ସେମାନେ ଗୋଟିଏ ମାସରେ 12 ଟିକେଟ୍ କିଣିପାରିବେ। ଏହା ପୂର୍ବରୁ 6 ଟିକେଟ୍ ଥିଲା। ସେହିପରି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ୟୁଜର ଆଇଡି ଟିକେଟ୍ ବୁକିଂ କରିବା ସୀମାକୁ 12ରୁ 24କୁ ବୃଦ୍ଧି କରାଯାଇଛି। ନମ୍ବର 27, ବଦଳିପାରେ ବିପିଏଲ୍ ନିୟମ। ନିକଟରେ ବିଶ୍ୱ ବ୍ୟାଙ୍କ ଅତ୍ୟନ୍ତ ଗରିବ ବ୍ୟକ୍ତି ବା ବିପିଏଲ୍ ଶ୍ରେଣୀରେ ପରିବର୍ତ୍ତନ କରିଛନ୍ତି। ନୂଆ ମାନକ ଅନୁସାରେ ଏବେ ଦୈନିକ 2.15 ଡଲାର ବା 167 ଟଙ୍କା ଦୈନିକ ମଜୁରୀ ଆୟ କରୁଥିବା ଲୋକମାନଙ୍କୁ ବିପିଏଲ୍ ତାଲିକା ଧରାଯିବ। ଏହା ପୂର୍ବରୁ ପ୍ରତିଦିନ 147 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗରିବ ବା ବିପିଏଲ୍ ବୋଲି କୁହାଯାଉଥିଲା। ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଦରଦାମ ବୃଦ୍ଧି ପାଇଛି। ତେଣୁ ଏହି ନୂଆ ମାନକୁ ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱ ବ୍ୟାଙ୍କ ଲାଗୁ କରିଦେବ ବୋଲି ଜଣାପଡ଼ିଛି। ନମ୍ବର 28, ବଦଳିଯିବ ଇପିଏଫ୍ଓ ନିୟମ। ଗତ ସପ୍ତାହରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର ଗ୍ରାହକମାନଙ୍କୁ ଝଟକା ମିଳିଥିଲା। ଆର୍ଥିକ ବର୍ଷ 2021-22 ପାଇଁ ପିଏଫ୍ ସୁଧହାର 8.1% ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ଥିଲା 8.5%। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ଆସିଛି। ଇପିଏଫ୍ଓର ଫଣ୍ଡରୁ ସେୟାର ବଜାର ନିବେଶର ଲିମିଟକୁ ବୃଦ୍ଧି କରିବା ନେଇ ଇପିଏଫ୍ଓ ବିଚାର କରୁଛି। ଚଳିତ ମାସ ଶେଷ ସୁଦ୍ଧା ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏହି ବୈଠକରେ ଏହା ଉପରେ ବିଚାର କରାଯିବ। ନମ୍ବର 29, ଖୁବ୍ ଶୀଘ୍ର ଗିରଫ ହେବେ ଇମ୍ରାନ ଖାନ। ଗିରଫ ହେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପଦ ଯିବା ପରେ ସଙ୍କଟ ବଢ଼ିଛି। ଜାମିନ ଅବଧି ସରିବା ପରେ ଇମ୍ରାନ ଖାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପାକିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରୀ ରାଣା ଉଲ୍ ସାନା। ଇମ୍ରାନ ଖାନଙ୍କ ବିରୋଧରେ ଦଙ୍ଗା, ଦେଶଦ୍ରୋହ ଭଳି 24ରୁ ଅଧିକ ମାମଲା ରହିଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,740 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,090 ଟଙ୍କା ରହିଛି ଏବଂ ରୂପା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ରୂପା ଆଜି ପ୍ରତି କିଲୋକୁ 61,700 ଟଙ୍କା ଥିବା ରେକର୍ଡ ହୋଇଛି।